ଶେଖ ସବିର ଅଲି, ପଳସୁଧା ବିଏଲଓ 276 ବୁଥର। ଗଗନ ଭାଇ ଆମର ନେଇକି ଆସିଥିଲେ, ସେ ଏଜେଣ୍ଟ ଥିଲେ ବିଜେପିର। ସେ ଫର୍ମ ସବୁ ଆଣିଥିଲେ, 46ଟା ଫର୍ମ। ସେ ଆଣିଲା ପରେ ମୋତେ କହିଲେ, ଦେଖିଲେ ଏଥିରେ କ'ଣ କ'ଣ ସବୁ ଅଛନ୍ତି, ମରିଛନ୍ତି କି ଜୀବନ୍ତ ଅଛନ୍ତି, ଟିକେ ଦେଖନ୍ତୁ। ମୁଁ ଦେଖିଲି ଏ ସବୁ ଜୀବନ୍ତ ଲୋକ ଅଛନ୍ତି, ଫେକ୍ ନ୍ୟୁଜ୍। ମୁଁ ସେଇଥିପାଇଁ ତାଙ୍କୁ ଧରେଇଦେଲି। ମୁଁ କହିଲି, ନା, ଏସବୁ କିଛି ମୁଁ କରିପାରିବିନି। ସେ କାହିଁକି ଆଣିଥିଲେ, କେଉଁଠୁ ଆଣିଥିଲେ, ସେ ଜାଣିଛନ୍ତି, ମୁଁ ଜାଣିନି ଲୋକ।
ହଁ, ମୋ ନାଁ ଗଗନ ବିହାରୀ ଦାସ। ମୋତେ ଏଜେଣ୍ଟ ଅଫିସରୁ, ପାର୍ଟି ଅଫିସରୁ ଫର୍ମ ମିଳିଥିଲା। ମୁଁ ତାକୁ ଆମ ଯେ ଏସ୍ଆଇଆର୍ ଅଛନ୍ତି ଆମର।
ନାଁଟା କୁହ।
ଅଫିସର ତ ବିଏଲଓ ସାଙ୍ଗରେ ତାଙ୍କର କାମ ନା।
ହଁ, ତ ଏସ୍ଆଇଆର୍ ମୋତେ ଫର୍ମ ମିଳିଲା। ଫର୍ମ ସାଇନ୍ କରାଗଲା ଯେ କେଉଁମାନେ ଅଛନ୍ତି, କେଉଁମାନେ ନାହାନ୍ତି, ତାଙ୍କୁ ଦେଖିକିରି, କେଉଁମାନେ ବିବାହ ହେଇଯାଇଛନ୍ତି, କେଉଁମାନେ ସ୍ଥାନାନ୍ତର ହେଇଛନ୍ତି, ଆମେ ଦେଖିକିରି ବିଏଲ୍ଓ, ମୁଁ, ଆମେ ସମସ୍ତେ ମିଶିକିରି, ତାଙ୍କ ଗାଁ ଲୋକ ମିଶିକିରି ଆମେ ଚେକ୍ ଚାକ୍ କରିକି କେଉଁ ଫର୍ମ ରହିବ, କେଉଁ ଫର୍ମ କଟା ହେବ, ଆମେ ଏଇ ହିସାବରେ କଥାବାର୍ତ୍ତା ହେଉଥିଲୁ। ତାପରେ ସେମାନେ କହୁଛନ୍ତି କାହିଁକି
କିଏ କଲା ସେ ଫର୍ମଟା? ଫିଲଅପ୍ କିଏ କଲା?
ଫର୍ମ ଫିଲଅପ୍ଟା ମୁଁ କରିଛି ଏବଂ ମୋତେ ସମୟ ନଥିବାରୁ
ସାଇନ୍ କିଏ କଲା? ସାଇନ୍?
ସାଇନ୍ ସାଇନ୍ ମୁଁ କରିଛି।
ଏ ସବୁ ଆଉ ତମେ ନିଜେ କରିଛ ସମସ୍ତଙ୍କ ନାଁରେ? ଏ ରୁହ, ଏ ଯୋଉ ସାଇନ୍ ହେଇଛି 46ଟା ସମସ୍ତଙ୍କ ନାଁରେ, ଯୋଉ ୱିଟନେସ ର ଅଛ, ଅଲଗା ଲୋକ, ଅଲଗା ଲୋକର, ତମେ ନିଜେ କରିଛ ସାଇନ୍?
ସାଇନ୍ ମୁଁ କରିଛି। ହଁ, ମୁଁ ନିଜେ କରିଛି।
ଫେକ୍ ସାଇନ୍?
ହଁ, ମୁଁ କାହାରି କେହି ସାଇନ୍ କରିନାହିଁ। ମୁଁ କରିଛି।
ଫେକ୍ ସାଇନ୍ କରିଛ?
ଶୁଣନ୍ତୁ, ମୁଁ କରିଛି।
ଫେକ୍ ସାଇନ୍ କରିଛ, ଫେକ୍ ସାଇନ୍।
ସାଇନ୍ ତ କରିଛି ମୁଁ।
ନାଇଁ, 46 ଜଣଙ୍କର ଫେକ୍ ସାଇନ୍ କରିଛ।
ହଁ, ମୁଁ କରିଛି।
Fake sign.
Fake sign ତ ମୁଁ
ହଁ, ନୁହଁ କୁହ। ହଁ, ନୁହଁ।
ଯୋଉଟା କାୟମ
ନାଇଁ,
ସେମାନେ ସାଇନ୍ ସେମାନେ କେହି ସାଇନ୍ କରିନାହାନ୍ତି, ମୁଁ ସାଇନ୍ କରିଛି।
ଏ ରୁହ। ଶୁଣ, ଚଚା। ତମେ ଯୋଉ 46 ଜଣଙ୍କର ସାଇନ୍ କରିଛ, ସେଟା ଫେକ୍ ସାଇନ୍।
ହଁ, ମୁଁ କରିଛି। ହଁ, ଫେକ୍ ସାଇନ୍।
ତାଙ୍କ ବିନା ପରମିଶନ ରେ।
ତାଙ୍କ ବିନା ପରମିଶନ କରିଛି। କିନ୍ତୁ କରିଥିବା କାରଣ କଣ ହଉଛି ସେମାନେ